ଦିନ ମାଟ୍ରିକ ପରୀକ୍ଷା ସରିଛି, କିନ୍ତୁ ପରୀକ୍ଷା ଦେଇପାରିଲେନି ଯାଜପୁର ଜିଲ୍ଲାର ଦୁଇ ଜଣ ଛାତ୍ର। ଆଡମିଟ୍ କାର୍ଡ ନ ଆସିବାରୁ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି ଦଶରଥପୁର ବ୍ଲକ ବଉଳେଶ୍ୱର ହାଇସ୍କୁଲର ଦୁଇ ଜଣ ଛାତ୍ର। ଏମାନେ ହେଲେ ସୌମ୍ୟରଞ୍ଜନ ମହାନ୍ତି ଏବଂ ସୌମ୍ୟ ରଞ୍ଜନ ବାରିକ। ଆଜି ସେମାନେ ମାତୃଭାଷା ପରୀକ୍ଷା ଦେଇନାହାନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ ସେମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିବା କହିଛନ୍ତି। ଗତକାଲି ସୁଦ୍ଧା ସେମାନେ ପାଇନଥିଲେ ଆଡମିଟ୍ କାର୍ଡ। ପରୀକ୍ଷାରୁ ବଞ୍ଚିତ ହେବା ପରେ ଦୁଇ ଜଣ ଛାତ୍ର ଏବଂ ଅଭିଭାବକ ମାନସିକ ଚିନ୍ତାରେ ଅଛନ୍ତି। ଏନେଇ ସ୍କୁଲ କର୍ତ୍ତୃପକ୍ଷ ବିରୋଧରେ ମଙ୍ଗଳପୁର ଥାନା ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ପରିବାର ଲୋକ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଶନିବାର ଦିନ ଯାଇଥିଲୁ ଆଡ଼ମିଟ୍ କାର୍ଡ଼ ପାଇଁ, ସେ ତାର କହିଲେ ଯାଉ ମଙ୍ଗଳବାର। ରାତି ନିଦ୍ରା ହେଇକି ପ୍ରିପେୟାର ହେଇଥିଲୁ, ଦେଖିଲା ବେଳକୁ କିଛି କୁଆଡ଼ୁ ହେଲାନି। ଆମକୁ ନ୍ୟାୟ ଦରକାର, ଆମେ ପରୀକ୍ଷା ଦେବା ଦରକାର।
ସାର୍ଙ୍କୁ ପଚାରିଲି, ସାର୍ ମୋର କାହିଁ ଆଡ଼ମିଟ୍ ଆସିନି? ସାର୍ କହିଲେ ତୁ ଜମା ବ୍ୟସ୍ତ ହନି, ତୋ ପରୀକ୍ଷା କଥା ମୁଁ ବୁଝିବି, ତୁ ପରୀକ୍ଷା ଦେବା କଥା ଦେବୁ। ଆମ ହେଡ଼ମାଷ୍ଟର କହିଲେ। ଆମେ କହିଲୁ ହଁ। ସାର୍ କହିଲେ, ସାର୍ ତ କହୁଛନ୍ତି। ମୁଁ ତାଙ୍କ ନିଶ୍ଚିତ ରହିଲି, ମୁଁ ପାଠ ପଢ଼ା ପଢ଼ିଲି। ମୋ ବାପା ସାର୍ କେତେ ନିଜେ ନ ଖାଇ ପିଇ ବି ମୋ ପାଠ ପଢ଼ାଉଛନ୍ତି। ମୁଁ ବି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି, ହଁ ମୁଁ ପାଠ ପଢ଼ିବି, ମୁଁ ବଡ଼ ମଣିଷ ହେବି। ଏବଂ ସେ ମୁଁ କେମିତି ତାଙ୍କ ମୁହଁ ଦେଖିବି, ବାପା ମାଆଙ୍କର କେମିତି ମୁହଁ ଦେଖିବି? ମୁଁ ଯଦି ଏବେ କିଛି ବି କରିପାରିବି ତାହେଲେ ଦାୟୀ କିଏ ହେବ? ମୁଁ ଯଦି ସୁସାଇଡ଼ ବି ମୁଁ ନିଶ୍ଚୟ କରିବି, ତାହେଲେ ଦାୟୀ କିଏ ହେବ କୁହନ୍ତୁ?
ଆଜି ସକାଳେ ବି ମୁଁ ଫୋନ୍ କଲି, ସେ କହୁଛନ୍ତି ଯେ ସେ ନହେଲା ନାହିଁ, ଯଦି ବାଇ ମିଷ୍ଟେକ୍ ହେଇଯାଇଛି ସେ ସପ୍ଲିମେଣ୍ଟାରୀ ଦେବ, ଯଦି ଭୁଲ ହେଇଯାଇଛି ତୁମେ ତାହେଲେ କ'ଣ କରିବ? ଯଦି ଆଜି ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥାନ୍ତା ତାହେଲେ କ'ଣ ଏଇଟା ନ୍ୟାୟ?
ଯେଉଁ ହସନପୁର ସ୍ଥିତ ବଉଳେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରଦୀପ ସାହୁ ଏବଂ ତାଙ୍କର ସହଯୋଗୀ କର୍ମଚାରୀମାନଙ୍କର କାର୍ଯ୍ୟର ଅବହେଳା, ଯାହା ପାଇଁକି ଆଜି ଦୁଇଟା ମେଧାବୀ ଛାତ୍ର ତାଙ୍କର କ୍ୟାରିୟରରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଗଲା।
ନାଇଁ, ଏମିତି କିଛି ନିର୍ଦ୍ଦିଷ୍ଟ ତଥ୍ୟ ଦେଲେ ଆମେ ତାକୁ ଅନୁସନ୍ଧାନ କରିବୁ। ତଥ୍ୟ ମୋ ପାଖରେ ଏମିତି ନାହିଁ, ଯଦି ତଥ୍ୟ ଆସେ ମୁଁ ଅନୁସନ୍ଧାନ କରିବି। ତେଣୁ ଆଡ଼ମିଟ୍ ନ ପାଇବାର କିଛି କାରଣ ନାହିଁ। ଯେ ଫର୍ମ ଫିଲ୍ଅପ୍ ନ କରିଥିବେ ଆଡ଼ମିଟ୍ କାର୍ଡ଼ ପାଇବେନି, କିନ୍ତୁ ସମସ୍ତେ ଆଡ଼ମିଟ୍ କାର୍ଡ଼ ଯେଉଁମାନେ ଫର୍ମ ଫିଲ୍ଅପ୍ କରନ୍ତି ଆଡ଼ମିଟ୍ କାର୍ଡ଼ ପାଇଛନ୍ତି।